ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ରେ ଆଲୋଚନା କରିବା। ତ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଟପିକ୍। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଯେଉଁଟା ଗୁଡ଼ାକ ତୁମେ ଜାଣିନଥିବ, ଓ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଅପଡ଼େଟ୍ରେ। ତ ଏଇଟା ଆସିଛି ସେକେଣ୍ଡାରୀ ବୋର୍ଡ଼ କଟକ, ଓଡ଼ିଶା କଟକରୁ, ଠିକ୍ ଅଛି। ତ 2024 ଓ 25 ମଧ୍ୟରେ ଯେଉଁ ଓଏଭିର ସ୍କୁଲ ମାନେ ଆଦର୍ଶ ବିଦ୍ୟାଳୟ ଗୁଡ଼ାକ ରହିଛି, ତା'ର ପ୍ରବେଶ ପରୀକ୍ଷା ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବ ତା'ର ଅପଡ଼େଟ୍ ଆସିଛି। ତ ଦେଖିନେବା କ'ଣ ରହିଛି। ଏହା ସମ୍ପୃକ୍ତ ସମସ୍ତଙ୍କର ସୂଚନା ପାଇଁ କ୍ଲାସ୍ ଭିଆଇରେ ସିଧାସଳଖ ଆଡ଼ମିସନ୍ ପାଇଁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଏବଂ ଓଏଭିରେ ଖାଲି ସିଟ୍ ଥିବା ଶ୍ରେଣୀ ଅନୁଯାୟୀ ଶ୍ରେଣୀ ଭିଆଇ, ଭି ଡବଲ୍ I ଏବଂ ଆଇଏକ୍ସ ପାଇଁ ପୋର୍ଟାଲ ପ୍ରବେଶ ନିମନ୍ତ୍ରଣ କରାଯାଇଛି। 2024-25 ଏକାଡେମିକ୍ ଅଧିବେଶନରେ ରାଜ୍ୟର ଏକା ସାଙ୍ଗରେ ଓଡ଼ିଶା ଖଣି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024-25 ପାଇଁ ଅନଲାଇନ୍ ମୋଡ଼୍ ନାମରେ ମାଧ୍ୟମରେ ଆବେଦନ ମଧ୍ୟ ନିମନ୍ତ୍ରିତ ହୋଇଛି ଏବଂ ଓଏମ୍ଏଭିଏସ୍ରେ ଖାଲି ସିଟ୍ ଗୁଡ଼ାକରେ ଲାଟେରାଲ ପ୍ରବେଶ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଦ୍ଧତି ଏବଂ ଡାଟା ଲାଇନ୍ ନିମ୍ନରେ ଦିଆଯାଇଛି। ତ ପ୍ରଥମରେ କ'ଣ ରହିଛି? ଛାତ୍ରମାନଙ୍କର ପିତାମାନଙ୍କ ଦ୍ୱାରା ପଞ୍ଜୀକରଣ କରାଯାଇପାରିବ ଯଦି ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଯାଇପାରିବେ। ଅନଲାଇନ୍ ପଞ୍ଜୀକରଣ ପାଇଁ ଲିଙ୍କ 1 ତାରିଖ 11 ମାସ 2023ରୁ 20 ତାରିଖ 11 ମାସ 2023 ମଧ୍ୟରାତ୍ରି ପର୍ଯ୍ୟନ୍ତ www.bseodisha.ac.in ଏବଂ ww.oav.edu.in ୱେବସାଇଟ୍ରେ ଲାଇଭ୍ ରହିବ। 3 ନମ୍ବର ଦେଖ, ପଞ୍ଜୀକରଣ ପାଇଁ ଯିବା ପୂର୍ବରୁ ଓଏଭିଏସ୍ ଏବଂ ଓଏମ୍ଏଭିଏସ୍ରେ ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ପାଇଁ ସାଧାରଣ ନିର୍ଦ୍ଦେଶନାମା ଏବଂ ଷ୍ଟେପ୍ ନିର୍ଦ୍ଦେଶନାମା ଏବଂ ସାଧାରଣ ନିର୍ଦ୍ଦେଶାବଳୀ ପୁଙ୍ଖାନୁପୁଙ୍ଖ ପଢ଼ିବାକୁ ପଡ଼ିବ, ଯାହା ଉପରୋକ୍ତ ୱେବସାଇଟ୍ରେ ଉପଲବ୍ଧ। ଯଦି ଆପଣମାନେ ୱେବସାଇଟ୍ରେ କେମିତି ଅନଲାଇନ୍ କରିବା ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ଜଣାଇବେ, ମୁଁ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ ସାଙ୍ଗମାନେ।